ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଗୁଳିବର୍ଷା। ତେବେ କିଏ ସେହି ଯୁବକ, ଯିଏ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମାରିବାକୁ କରିଥିଲା ଏଭଳି ହୀନ ଉଦ୍ୟମ? ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ଥିବା ଘରେ ଘଟିଛି ଗୁଳିକାଣ୍ଡ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୀବନ ଉପରେ ରହିଛି ବଡ଼ ବିପଦ। ଡୋନାଲ୍ଡ ଟ୍ରମ୍ପଙ୍କ ଘର ଉପରେ ହୋଇଥିବା ଏହି ଗୁଳିକାଣ୍ଡ ହିଁ ସୂଚାଉଛି ଟ୍ରମ୍ପଙ୍କ ପାଇଁ ଏବେ କେତେ ବିପଦ ରହିଛି। ଡୋନାଲ୍ଡ ଟ୍ରମ୍ପ ଘରେ ନଥିବା ବେଳେ ଘଟିଛି ଏହି ଗୁଳିକାଣ୍ଡ। ଟ୍ରମ୍ପଙ୍କୁ ମାରିବାକୁ ସବୁ ଉଦ୍ୟମ ସରିଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ସବୁ ଫସର ଫାଟିଗଲା। ଯୁବକ ଜଣକ ଡୋନାଲ୍ଡ ଟ୍ରମ୍ପଙ୍କ ଘରକୁ ନିକ୍ଷେପ କରି ଗୁଳି ଚଳାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଧରାପଡ଼ିଲେ। ସୁରକ୍ଷାକର୍ମୀ ଉକ୍ତ ଯୁବକକୁ କାବୁ କରିବାକୁ ଯାଇ କାଉଣ୍ଟର ଆଟାକ୍ ମଧ୍ୟ କରିଥିଲେ। ଏହି ପ୍ରତି ଆକ୍ରମଣରେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୁରକ୍ଷା ଏଜେଣ୍ଟର ସୂଚନା ମୁତାବକ, ପାଖାପାଖି 22 ବର୍ଷର ଜଣେ ଯୁବକ ଫ୍ଲୋରିଡା ସ୍ଥିତ ଡୋନାଲ୍ଡ ଟ୍ରମ୍ପଙ୍କ ବାସଭବନର ପ୍ରତିବନ୍ଧକ ଏରିଆରେ ପଶି ଗୁଳି ଚଳାଇଥିଲା। ଏହା ଦେଖିଲା ପରେ ସୁରକ୍ଷା ଏଜେଣ୍ଟ ପ୍ରତି ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଉକ୍ତ ଯୁବକର ମୃତ୍ୟୁ ଘଟିଥିଲା। ମୃତ ଯୁବକ ହାତରୁ ସଟଗନ୍ ମିଳିଥିବା ବେଳେ ଗୁଳି ମଧ୍ୟ ଜବତ ହୋଇଛି। ତେବେ ଯୁବକ ଜଣେ ହାର୍ଡକୋର କ୍ରିମିନାଲ ବୋଲି ଆଶଙ୍କା କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେ କୌଣସି ବଡ଼ ତଥ୍ୟ ସାମ୍ନାକୁ ଆଣିନାହାନ୍ତି। ସୁରକ୍ଷା ଏଜେନ୍ସି ପତ୍ତା ଲଗାଇବାକୁ ଚେଷ୍ଟା କରୁଛନ୍ତି, ପ୍ରକୃତରେ ଏହି ଯୁବକ ପଛରେ ଆଉ କାହାର ହାତ ଅଛି କି? କ'ଣ ଉଦ୍ଦେଶ୍ୟ ରହିଛି ଏ ଯୁବକ ଜଣଙ୍କର, ଯେଉଁଥିପାଇଁ ସେ ଏଭଳି କାମ କରିବା ପାଇଁ ସ୍ଥିର କରିନେଲା? ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ସୁରକ୍ଷା agency. Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.